କରୋନା ସମୟରେ ଭଲ କାମ କରିଥିବା ପୋଲିସ ଅଫିସରକୁ ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ଏଥିସହ କରୋନା ସମୟରେ ଶହୀଦ ହୋଇଥିବା କିଛି ପୋଲିସ ଅଫିସରକୁ ମଧ୍ୟ ପୁରସ୍କୃତ କରାଯାଇଛି। କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ ଏବଂ ସଟ୍ଡାଉନ ସମୟରେ ପୋଲିସ ଅଧିକାରୀମାନେ ଦିନ ରାତି ଏକ କରି ସେମାନଙ୍କ କର୍ତ୍ତବ୍ୟ କରିଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ସେହିପରି 2020ରୁ 21 ବର୍ଷ ପାଇଁ 83 ଜଣ ପୋଲିସ ଅଧିକାରୀଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ମିଳିଛି। ଆଜି ପୋଲିସ ଭବନରେ ଆୟୋଜିତ ଏହି ଉତ୍ସବରେ ପୋଲିସ ଡିଜି ଅଭୟ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। 83 ଜଣଙ୍କ ମଧ୍ୟରୁ କରୋନାରେ ଶହୀଦ ହୋଇଥିବା 17 ଜଣ ପୋଲିସ ଅଧିକାରୀଙ୍କୁ ପ୍ରଶଂସାପତ୍ର ଦିଆଯାଇଛି। ଶହୀଦ ପୋଲିସ ଅଧିକାରୀଙ୍କ ପରିବାର ଲୋକ ଏହି ସମ୍ମାନ ଗ୍ରହଣ କରିଥିଲେ।
ବହୁତ ଗର୍ବ ଅନୁଭବ କରୁଛୁ ମୁଁ ତାଙ୍କ ପାଇଁ। ସେ ଯେଉଁ ଡ୍ୟୁଟି କରି ଯେଉଁ ଇଏରେ ଯାଇଛନ୍ତି, ମୁଁ ଯେଉଁ ବହୁତ ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି।
ଯେତେବେଳେ ଡିଜିପି ଆପଣଙ୍କୁ ଡାକିଦେଲେ ସେଇଠି ଆୱାର୍ଡ଼, ସେ ମୁହୂର୍ତ୍ତଟା କ'ଣ କହିବେ, ସେୟାର କରିବେ?
ବହୁତ ମାତ୍ରାରେ ସେୟାର କରୁଛି, କିଛି କହିପାରିବିନି।
ନା, ଯେକୌଣସି ପୁରସ୍କାର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ, ପ୍ରେରଣା ଯୋଗାଇଥାଏ। ଆଉ ଏ ସମ୍ମାନ ମୋତେ ମିଳିଥିବାରୁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି ଏବଂ ଏହା ନିଶ୍ଚିତ ଭାବରେ ମୋତେ ଆଗାମୀ ଦିନରେ ଲୋକମାନଙ୍କର ଅଧିକ ସେବା କରିବାରେ ବ୍ରତୀ କରିବାରେ ସହାୟକ ହେବ ଏବଂ ପ୍ରେରଣା ଯୋଗାଇବ। ମୋର ଦୃଢ଼ ବିଶ୍ୱାସ ଯେ ଏ ପୁରସ୍କାର ମୋତେ ଲୋକଙ୍କର, ଜନସାଧାରଣଙ୍କର ସମସ୍ତ ପ୍ରକାର ଯାହା ପୋଲିସ ତରଫରୁ ସେବା ଯୋଗାଇ ଦେବା କଥା, ତାକୁ କରିବାରେ ମୁଁ ଆହୁରି ଅଧିକ ଉତ୍ସାହିତ ହେବି ଏବଂ ମୋତେ ପ୍ରେରଣା ଯୋଗାଇ ଦେବ।